ଦେଖନ୍ତୁ ଭାଇମାନେ।
ଠିକ ଅଛି, ଦେଖ ତ।
Hello friend, welcome back to my YouTube channel. ମୁଁ ମିଷ୍ଟର ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇମାନେ, ଆଜିର ବ୍ଲଗ୍ଟି ମୁଁ 4ଟା ବେଳେ ଆରମ୍ଭ କରୁଛି। ତ ଭାଇମାନେ, ଆଜି ଆମେ ଗୋଟେ ଭୋଜି କରୁଛୁ। ତ ଆଜି ସମସ୍ତେ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ତ ଆଜି ଆମର ସେଇ ଭାଙ୍ଗା ବନ୍ଧରେ ଭୋଜିଟି ହେବ। ତ ଯେଉଁଟାକି ଆମର ଆମଡାଳି ବନ୍ଧ ବୋଲି କୁହାଯାଏ। ତ ସେଇଠି ଭୋଜିଟା ହେବ। ତ ଚାଲନ୍ତୁ ଭାଇମାନେ, ଯିବା, ମଜାମସ୍ତି କରି ଭୋଜି ଖାଇବା। ଭାଇମାନେ, ପିଲାମାନେ ଦଳ ବଳ। ଚାଲ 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 ପିଲାମାନେ, ଚାଲ ଚାଲ। ଏ ମୁଣ୍ଡା, ଜଲ୍ଦି ଆ। ତ ଭାଇମାନେ ସବୁ ଦଳ ବଳ ହେଇକି ଯାଉଛନ୍ତି, ଦେଖିପାରୁଥିବେ।
ତମେ କାଟିଦେ ପଳେଇ ହଁ। ଏଇନା ଦେଇକିରି ହାଟରୁ ଘୁରିଲେ ତମେ ଖାଇସାରିଲେ ଆଇବ ହେଲା। ହଁ, ଆମେ ଖାଇ ଖୁଆ ସାରବା।
ତ ଦେଖନ୍ତୁ, ପିଲାମାନେ ସମସ୍ତେ ଚାଲିଛନ୍ତି। ଦେଖନ୍ତୁ, ହାଡ଼ ବାବୁ ବ୍ରଏଲରଟା ଧରିଛନ୍ତି, ବ୍ରଏଲର।
This is Thailand. Welcome କାଢା ବାତା ହେ।
ଭାଇମାନେ, ବର୍ତ୍ତମାନ ମାଂସ କାଟିବା ପାଇଁ ଯେଉଁ ମୁଣ୍ଡାଟା ମୋତେ ଧରାଇ ଦେଇଛନ୍ତି, ଦେଖିପାରୁଥିବେ। ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ମୁଣ୍ଡା। ପିଲାମାନେ ପୁରା ଆଗେଇ ଯାଇଛନ୍ତି, ଦେଖିପାରୁଥିବେ। ଚିଙ୍କୁ ବାବୁ। ପଛରେ ଅଜିତ ବାବୁ ଆସୁଛନ୍ତି। କିଏ ବ୍ରଏଲରଟା? ତ ଦେଖନ୍ତୁ ଭାଇମାନେ, ଏଇଠି ଫିଷ୍ଟିଟା ହବ। ତ କିଛି ପିଲାମାନେ ମଧ୍ୟ ଏଠି ଫିଷ୍ଟି କରୁଛନ୍ତି, ଦେଖିପାରୁଥିବେ।
ଏଇଟା କରିଦବା ନାଇଁ ଦେଖାଉ।
ହଁ।
ତାଙ୍କର କରି ଖାଇ।
କିଛି ଏଇ ରୁହ, ସମସ୍ତେ ରୁହ ହେଲା, ସମସ୍ତେ ଦବ ହେଲା, ରାଇ ରାଇ।
ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମ ଖାଣ୍ଡିଆ ବା ଆମ ଆମଡାଳି ଡ୍ୟାମ୍କୁ। ତ ବର୍ତ୍ତମାନ ଆମେ ରୋଷେଇ କାମ ଆରମ୍ଭ କରିବୁ। ତ ଆମ ଜାଗାଟା ଏଇଠି ଫିକ୍ସ ହେଲା। ତ ସେଠି କିଛି ପିଲାମାନେ ମଧ୍ୟ ପିକନିକ୍ କରୁଛନ୍ତି, ବଣଭୋଜି କରୁଛନ୍ତି। ତ ଆମେ ଏଇଠି କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ରୋଷେଇ କାମରେ ଆଗକୁ ବଢ଼ିବା। ତ ଭାଇମାନେ, ଆମେ ସେଇ ଡ୍ୟାମ୍ ଭିତରେ ବର୍ତ୍ତମାନ ଭୋଜିଟି କରିବୁ, କାହିଁକିନା ସେ ପିଲାମାନେ ତାଙ୍କର ସରେଇକି ପଳେଇଗଲେ। ତ ଆମେ ସେଇଠି କରିବୁ ତ ଏଇ ଡ୍ୟାମ୍ରେ। ତ ଏଇଟା ଆମର ଆମଡାଳି ଡ୍ୟାମ୍ ବୋଲି କୁହନ୍ତି। ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ।
ତ ଭାଇମାନେ ଦେଖିପାରୁଥିବେ, ନଦୀ ଭିତରେ ଭିତରେ ଆମେ ଚାଲିଛୁ। ତ ବର୍ତ୍ତମାନ ବନ୍ଧଟାକୁ ଯାଉଛୁ। ବର୍ତ୍ତମାନ ଫାଇନାଲି ଭାଇମାନେ ଆମେ ପହଞ୍ଚି ଯାଇଛୁ ଆମର ଆମଡାଳି ଡ୍ୟାମ୍। ତ ଦେଖିପାରୁଥିବେ, ଏଇଟା ଭାଙ୍ଗା ବନ୍ଧ ବୋଲି କୁହାଯାଏ। ତ କାହିଁକି ଭାଙ୍ଗା ବନ୍ଧ ବୋଲି କୁହାଯାଏ, ମୁଁ ଆପଣମାନଙ୍କୁ କହିଥିଲି। ତ ଦେଖିପାରୁଥିବେ, ୟା କାରଣରୁ ୟାକୁ ଭାଙ୍ଗା ବନ୍ଧ ବୋଲି କୁହାଯାଏ। ତ ଏଇ ଜିନିଷଟା ସବୁବେଳେ ଆପଣଙ୍କର ଭାଙ୍ଗିଯାଏ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ଭାଇମାନେ, ଦେଖନ୍ତୁ। କଦଳୀ ପତ୍ର ମାଗଣା ପାଇଗଲ ନା କି? ଭାଇମାନେ, ଅଲରେଡ଼ି ଏଠି ବହୁତ ପିଲା ପିକନିକ୍ କରିକି ଯାଇସାରିଲେଣି। ତ ମୁଁ ଆପଣଙ୍କୁ ବନ୍ଧଟା ମଧ୍ୟ ଭଲ ଭାବରେ ଦେଖେଇବି। ତ ଦେଖନ୍ତୁ ଭାଇମାନେ, ବ୍ୟାକଗ୍ରାଉଣ୍ଡରୁ ଯେଉଁ ଡ୍ୟାମ୍ଟି ଦେଖୁଛନ୍ତି, ସେଇଟା ହେଉଛି ଆମଡାଳି ଡ୍ୟାମ୍। ତ ଏଇଟା ଆମେ ଭାଙ୍ଗା ବନ୍ଧ ବୋଲି କହୁ, କିନ୍ତୁ ପ୍ରକୃତରେ ୟା ନାଁ ହେଉଛି ଆମଡାଳି ଡ୍ୟାମ୍। ତ ଚାଲନ୍ତୁ, ପାଖକୁ ଯାଉଛି। ଚାରିଆଡ଼େ ପଥର ହିଁ ପଥର। ତ ଦେଖନ୍ତୁ ଭାଇମାନେ, ପାଣି ନିଆ ହେଉଛି। ଦେଖନ୍ତୁ ଭାଇମାନେ, ଏଇଠି ହେଉଛି ଆମର ଭାତ ହାଣ୍ଡି ବସିଛି। ତ ଏଠି ହେଉଛି ଆମ ତରକାରୀ ହାଣ୍ଡି ବସିଛି।
ଏବେ ଉଠେଇ ପାଣି।
ହଁ,
20 ନାଇଁ,
ଗୋଟିଏ ଆଣବେ, ଗୋଟିଏ ଆଣ। ସେଇଠି ତ ନା।
ଯେତିକି ହଉଛି ସେତିକି ଧର, ବାସ୍ ସେତିକି ହଉଛି, ଆର କଥା ପରେ।
ଭାଇ। ସନ୍ଧ୍ୟା ଭାଇ ହେଲା ଭାଇ।
କାଟୁଡ଼ିଆ ମୁଁ ପୁରା ଏକ୍ସପର୍ଟ ନାଇଁ କି କାଟାକୁଟିରେ। कैसा उठाऊंगा देखना।
ତ ଭାଇମାନେ, ଭାତ ହାଣ୍ଡିଟି ବସି ସାରିଲାଣି, ଦେଖିପାରୁଥିବେ। ଟା ବର୍ତ୍ତମାନ ହେଇନି, ତରକାରୀ ଆସିବ।
ହେଇନି ଭାଇ, ଆଉ ଟିକେ ଫୁଟିବ।
ତ ଫାଇନାଲି ଭାଇମାନେ, ବର୍ତ୍ତମାନ ସମୟ 5ଟା 45। ତ ଭାଇମାନେ, ସନ୍ଧ୍ୟା ହେଇ ଆସିଲାଣି, ତ ଭାତଟା ପ୍ରାୟ ହେଇସାରିଲାଣି। ତ ମାଂସ କଟିଂ ସରିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମାଂସ କଟିଂ ସରିଛି। ତ ମାଂସ ତରକାରୀଟା ହେବ। ତ ସନ୍ଧ୍ୟା ତ ଭାଇମାନେ ନିହାତି ହେବ, ସନ୍ଧ୍ୟା 7ଟା ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ପିଲାମାନେ ରିଲ୍ସ ବି ତିଆରି କରୁଛନ୍ତି, ଦେଖନ୍ତୁ ସେଇଠି। ତ ରୋଷେଇ କାମ ବି ଚାଲିଛି, ଦେଖିପାରୁଥିବେ, ଦେଖନ୍ତୁ। ତ ବ୍ୟାକଗ୍ରାଉଣ୍ଡ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ସେଠି ରୋଷେଇ ଚାଲିଛି, ଦେଖିପାରୁଥିବେ ଭାଇମାନେ। ତ ଏଇ ପିଲାମାନେ ଦେଖନ୍ତୁ, ରିଲ୍ସ ତିଆରି କରୁଛନ୍ତି। ତ ଏଠି ଭାଇମାନେ, ଆମର ମାଂସ କଟିଂ ସରିଲା, ଦେଖିପାରୁଥିବେ ବର୍ତ୍ତମାନ। ତ ସନ୍ଧ୍ୟା ସମୟର ଦୃଶ୍ୟ ଦେଖିପାରୁଥିବେ ଆମଡାଳି ଡ୍ୟାମ୍ର। ତ ଦେଖନ୍ତୁ ଭାଇମାନେ, ଆମର ପେଜ ଗଡ଼ା ହେଉଛି। ତ ଆପଣମାନେ ୟାକୁ ପେଜ କହନ୍ତି, ତ ଆମର ଭାଷାରେ ଆମେ ତୋରାଣୀ କହୁ। ତ ଦେଖିପାରୁଥିବେ, ଭାତଟି ହେଇସାରିଛି।
ଦେଖ ପିଣ୍ଡା 3D।
ତ ଦେଖନ୍ତୁ ଭାଇମାନେ, ତ ବର୍ତ୍ତମାନ ଭାତ ତ ହେଇସାରିଲାଣି, ତ ତରକାରୀଟା ହବ, ଦେଖିପାରୁଥିବେ। ଇଏ ଦିଅ ଭାଇ, ଗୋଟେ ପରେ ଗୋଟେ ଜିନିଷ ପକେଇଲେ ଆଉ ଇଏ ଦିଅ। ଏଇଟା ହେଉଛି ମାଂସଟି ମସଲା, ଦେଖିପାରୁଥିବେ। ହଁ।
ଗୋଟେ କାଟଣ ଠେକା ଠେକା, ମୁଁ ଗୋଟେ ହାତରେ ପକେଇବି ନା ମସଲା। ଫୁଟିନି ଟିକେ କରନା। ଇଆଡ଼େ ଫାଷ୍ଟ ପ୍ଲେଟ୍ ବାଲା।
ମୁଁ ତ ଦୁଇଟା ଲଙ୍କା ବନାଇଲି।
ତ ବର୍ତ୍ତମାନ ଜିରା ଗୁଣ୍ଡଟା ଦିଆହେଉଛି।
Hello hello.
କହିଦେଲୁ, ମୁଁ ମନେ ରହିଗଲା। ହଁ କହ। ଦେଲୁ ଟିକେ। ନା, ତେଲରେ ମସଲା।
ସବୁ କଥା ନା ହଳଦୀ ହଳଦୀ ନାଗିବ।
ବେଶୀ ହଳଦୀ ଦବନି। କୁନା ଆସୁଛନ୍ତି ତ?
ପାଟି କାଇଁ କରୁଛ?
ବେ ବାଲ୍ଟି ତୁ ଆନତେ ପାଣି।
କରିଥିଲେ ବୋଧେ ନା?
ହଳଦୀ ଜଣା ପଡୁନି, ହଳଦୀଟା କମି ଯାଇଛି।
ସେଥିପାଇଁ ସବୁ ବାସ୍ନା ଆଇବ ନା।
ଥାଉ ଥାଉ ଥାଉ, ଏତେ ଦିଅନି।
କାଠ ଆଣିଛ ନା କୁଚା ଆଣିଛ ଭାଇ?
ହାଲକା ଦିଅ, ପିଆଜ ବେଶୀ ରାତି କରନି ରେ।
ଚନ୍ଦନା ବୋଉ।
ଏଇ କତରେ ଉଠା ତ, ଉଠା ତ, ଉଠା ତ ନ ଥାଇଟା ବାଡ଼ିରେ ଗୋଟେ ଉଠା ଥାଇଟା।
ଅନ୍ୟାନ୍ୟ ପିଲାମାନେ ସେଇଆଡ଼େ ଅଛନ୍ତି। ଦେଖନ୍ତୁ ଭାଇମାନେ, କେତେ ଅନ୍ଧାର ଏରିଆଟା। ପିଙ୍କୁକୁ ଡାକ, ପିଙ୍କୁକୁ ଡାକ।
କଢ଼ାରେ ପଡ଼ିଯିବ।
ଭର୍ତ୍ତି ବାହାରିଯିବ।
ନାଇଁ, ଏଇନା ଟିକେ ପାଣିଟା, ଏଇନା ଟିକେ ପାଣି ଦିଅ, କଷା କଷା ହବ। ଏଇନା ଟିକେ ପାଣିଟା ଦଉ, ଖଟା ନା କେତେ?
ସରିଗଲା, ଆଉ ଟିକେ ସରିଗଲା।
ଟିକେ ଖାଲି ପାଣି ଦିଅ।
ସରିଗଲା।
ଟିକେ ହାଲକା ସିଲାଇ ଟିକେ ଦବ ପାଣି, ବେଶୀ ଦବନି। ବାସ୍ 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 ବାସ୍, ଆଉ ଭଞ୍ଜା ଦିଅନି, ଭଞ୍ଜା ଆଉ ଦିଅନି, ବେକାର ହବ ମାଂସଟା। ତୁମେ କଥା।
ତରକାରୀ ବେଶୀ ଲୁଣ ଦେଇଦିଅ।
ଭିଡ଼ିଓ ଟହ ଟହ ତରକାରୀଟା ନେ ପୁରା ମାଂସଟା।
ହେଲା। ଆଣ ଏବେ ତୁମକୁ।
ଯିଏ ଖାଅ ଦିନ ଆଗରୁ।
ପିଙ୍କୁ, ମାଂସ ଟିକେ ଦେଇଦେ।
ସେଟା यहाँ କଥା।
ସିଧାରେ ଦେଇଦିଅ ବୋଧେ।
ଦେଇ ଦେଇଛେ, ଭାତ ଦେଇ ଦେଇଛେ, ସେଟା ତ ଖାଲି ପାଣିଆ ଥିଲା।
ଆର ଏଇ ସାଇଡ୍ ବି ଦରକାର ନା ସେଟା ନା।
ନୋଟିଟା ପଥର।
ଗୀତ ଗାଉଛ ଏତେ ସୁନ୍ଦର, ତମେ ଧୀରେ ବସିନେ ଶୁଣିବ। କିଏ ପାଟି କରୁଛି ଦେଖ ତ।
ରାତ ୟାର ବିନା ଖୋଲି ଅଛି, କିଛି ନାହିଁ, ପାଲଟି ଯାଇଛି। ଏ ଥାଳିଟାରେ କିଏ ଖାଇବ?
କେହି ନାହିଁ।
ଯିଏ ଖାଇବ ସେ ଦେବ ଆଉ। ହଁ ନା ନାଇଁ?
ଦୁନା ଖାଇତେ ଥାଳିରେ କିଏ ଖାଇବ?
କି କହିବେ?
ଲାଇଟଟା ଦେଖ ମଝିରେ, ଇଆଡ଼େ ସବୁ କି କରୁଛ? ଦେଖାଉଛନ୍ତି ମଣିଷ ଭଳିଆ।
ଆଉ ଦୁସନ୍ ଦୁରିଆରୁ ଦେଖା, ଏ ଭୋକ ଦୁରିଆରୁ ଦେଖା ବେଟା।
ପାଟି କରନି।
ଆଉ ନାଇଁ, କେତେ ଦଉଛ? 8ଟା ତ ହେଇଗଲା, 9ଟା।
ଇଆଡ଼େ ଲାଇଟ୍ ଟିକେ ଦେଖାଅ ବେ। ଭିଡ଼ିଓ ଫିଡ଼ିଓ ବନଉଛ ନା କି?
ପାଣି ଢାଳ କଲେ ସେ ଗୁଡ଼େଇ ହେଇଗଲା।
ଏଇ ପାଣିଟା ଟିକେ ଆଣ ତ। ଏଇ ଟୁକୁଣା, ଟିକେ ପାଣି ଆଣ ତ।
ସେଇ ଗିନିଗାରେ ଦେ ପାଣି ଟିକେ।
ରୁହ ରୁହ, ସବୁ।
ନିଅ, ଯେ ଯେ ଯାର ବସ ଏମିତି। କାନ୍ଦରୁ ନେଇଛେ।
ପାଟି କର ନା ତମେ।
ଖାଇବେ।
ଖାଇବ।
ଖାଇବ ଇଆଡ଼େ କର।
କ୍ୟାମେରା ପଟେ।
ଲାଇଟଟା ଦେଖ। ସେ ଆସ, ଆମେ ଖାଇ।
ରଙ୍ଗ ହେଲାନି।
ରଙ୍ଗ।
ରଙ୍ଗ ହେଲାନି।
ଲଙ୍କା ଟିକେ ଅଧିକା ଦେଇଦିଅ। ଆଉ ଥାଉ ଥାଉ।